ପରଲୋକରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନ। ମୃତ୍ୟୁବେଳକୁ ତାଙ୍କୁ 83 ବର୍ଷ ବୟସ ହୋଇଥିଲା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପିତା ହେଉଛନ୍ତି ଦେବେନ୍ଦ୍ର ପ୍ରଧାନ। ଦୀର୍ଘ ଦିନ ହେବ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ରହିଥିଲେ। ଅସୁସ୍ଥତା କାରଣରୁ 6 ଦିନ ପୂର୍ବରୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି ହୋଇଥିଲେ। ସୋମବାର ଦିନ ପ୍ରାୟ 10:30 ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନ ତିନିଥର ବିଜେପି ରାଜ୍ୟ ସଭାପତି ରହିଥିଲେ। ବିଜେପିର ସେ ଜଣେ ପ୍ରତିଷ୍ଠାତା ସଦସ୍ୟ ଭାବରେ ଦେଶରେ ବେଶ୍ ଭଲ ପରିଚିତି ରହିଥିଲା। କେନ୍ଦ୍ରରେ ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ କେନ୍ଦ୍ର ପରିବହନ ଓ କୃଷି ମନ୍ତ୍ରୀ ଥିଲେ ଦେବେନ୍ଦ୍ର ପ୍ରଧାନ। 1998ରୁ 2004 ଯାଏଁ କେନ୍ଦ୍ରରେ ମନ୍ତ୍ରୀ ରହିଥିଲେ। ବିଜେପିରୁ ଦୁଇଥର ସଂସଦକୁ ନିର୍ବାଚିତ ହୋଇଥିଲେ। ବିଜେପି ରାଷ୍ଟ୍ରୀୟ ସଭାପତି ଓ ରାଜ୍ୟ ଦାୟିତ୍ୱ ତୁଲାଇଛନ୍ତି। ସେ 2001ରୁ 2002 ବିଜେପି ରାଷ୍ଟ୍ରୀୟ ଉପସଭାପତି ରହିଥିଲେ। ଦେବେନ୍ଦ୍ର ପ୍ରଧାନ ତିନିଥର ବିଜେପି ରାଜ୍ୟ ସଭାପତି ରହିଥିଲେ। 1988ରୁ 90 ଏବଂ 1990ରୁ 1993 ରାଜ୍ୟ ବିଜେପି ସଭାପତି ଭାବରେ କାର୍ଯ୍ୟ କରିଥିଲେ। 1993ରୁ 1995 ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ରହିଥିଲେ। ପୁନର୍ବାର 1995ରୁ 1997 ଯାଏଁ ରାଜ୍ୟ ବିଜେପି ସଭାପତି ରହିଥିଲେ। 1998ରେ ଦେବଗଡ଼ ଆସନରୁ ବିଜେପିର ସାଂସଦ ନିର୍ବାଚିତ ହୋଇଥିଲେ। 1999ରେ ପୁଣି ଥରେ ସାଂସଦ ଭାବରେ ଯାଇଥିଲେ ଲୋକସଭା।
ଆଜି ଅନୁଗୁଳ ଜିଲ୍ଲା ପାଇଁ ଦୁଃଖଦ ଖବର। ସର୍ବପ୍ରଥମେ ମୁଁ ତ ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁ ଜଗନ୍ନାଥ ଏବଂ ମା ହିଙ୍ଗୁଳାଙ୍କ ନିକଟରେ ପ୍ରାର୍ଥନା ଜଣାଉଛି ଯେ ତାଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ ଏବଂ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ। ଓଡ଼ିଶା ଆଜି ଜଣେ ରତ୍ନକୁ ହରାଇଲା। ଭାରତୀୟ ଜନତା ପାର୍ଟିର ଦିବଙ୍ଗତ ନେତା ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ଏକ ନମ୍ବର କରି ଆଜି ତାର ସୁଫଳ ଆଜି ଓଡ଼ିଶାରେ ରାଜ୍ୟ ସରକାର ହୋଇଛି ତାଙ୍କରି ନେତୃତ୍ୱରେ ଏବଂ ତାଙ୍କର ସୁପୁତ୍ର ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି। ଡବଲ ଇଞ୍ଜିନ୍ ସରକାର ଚାଲିଛି। ତାଙ୍କରି ଯେଉଁ ଦୃଢ଼ ବଳିଷ୍ଠ ନେତୃତ୍ୱ ଆମମାନଙ୍କୁ ପ୍ରେରଣା ଯୋଗାଇଥିଲା। ଆମେ ତାଙ୍କରି ନେତୃତ୍ୱରେ ଭାରତୀୟ ଜନତା ପାର୍ଟିରେ 80 ଦଶକରେ ସେ ଭାରତୀୟ ଜନତା ପାର୍ଟିକୁ ଆରମ୍ଭ କରିଥିଲେ ଏବଂ ଆଜି ପର୍ଯ୍ୟନ୍ତ ତାଙ୍କର ଦିଗ୍ଦର୍ଶନ ଦେଇ ଆମେ ସମସ୍ତେ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଭାରତୀୟ ଜନତା ପାର୍ଟିରେ ଏକାଠି କାମ କରୁଥିଲୁ। ତାଙ୍କ ଦୁଃଖଦରେ ବିୟୋଗରେ ଆଜି ଅନୁଗୁଳ ଜିଲ୍ଲା କୁହନ୍ତୁ, ତାଳଚେର କୁହନ୍ତୁ, ଆଠମଲ୍ଲିକ କୁହନ୍ତୁ, ପାଲଲହଡ଼ା କୁହନ୍ତୁ, ଛେଣ୍ଡିପଦା କୁହନ୍ତୁ ଏବଂ ବିଶେଷ କରି ଓଡ଼ିଶାରେ ଦୁଃଖଦ ବାତାବରଣ ସୃଷ୍ଟି ହୋଇଛି। ତାଙ୍କରି ଅପୂରଣ କ୍ଷତି ମୁଁ ଭାବୁଛି ତ ଆଉ କେହି ତାଙ୍କ ଶୂନ୍ୟସ୍ଥାନ ପୂରଣ କରିପାରିବେନି। ଆଜିର ଏଇ ଦୁଃଖଦରେ ଆମେ ସମସ୍ତେ ମ୍ରିୟମାଣ। ତାଙ୍କର ଅମର ଆତ୍ମାର ଶାନ୍ତି ହେଉ, ଏହା ହିଁ ଭଗବାନଙ୍କ ନିକଟରେ ପ୍ରାର୍ଥନା।
1941 ମସିହା ଜୁଲାଇ 16 ତାରିଖରେ ଦେବେନ୍ଦ୍ର ପ୍ରଧାନଙ୍କ ଜନ୍ମ। ତାଙ୍କ ଘର ଅନୁଗୁଳ ଜିଲ୍ଲାର ତାଳଚେର ଅଞ୍ଚଳରେ। ଦେବେନ୍ଦ୍ର ପ୍ରଧାନ ବୃତ୍ତିରେ ଜଣେ ଡାକ୍ତର ରହିଥିଲେ। 1966ରେ କଟକ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲରୁ ଏମ୍ବିବିଏସ୍ ପାସ୍ କରିଥିଲେ। 1973ରେ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଥିଲେ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କ ବିୟୋଗ ସାରା ରାଜ୍ୟରେ ଶୋକର ଛାୟା ଖେଳିଦେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଧର୍ମେନ୍ଦ୍ର ପ୍ରଧାନଙ୍କ ଦିଲ୍ଲୀସ୍ଥିତ ବାସଭବନରେ ତାଙ୍କ ପାର୍ଥିବ ଶରୀରରେ ଶ୍ରଦ୍ଧା ସୁମନ ଅର୍ପଣ କରିବା ସହ ପରିବାର ଲୋକଙ୍କୁ ସମବେଦନା ଜଣାଇଥିଲେ। ଏହାସହ ବହୁ କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଶୋକ ପ୍ରକାଶ କରିଛନ୍ତି।
ଡକ୍ଟର ପ୍ରଧାନ ଲମ୍ବା ସଂଘର୍ଷମୟ ଯାତ୍ରା ତାଙ୍କର ଥିଲା। ତୃଣମୂଳ ସ୍ତରରୁ ସଂଗଠନ ସେ କାର୍ଯ୍ୟ ଆରମ୍ଭ କରିକି ସେ ସର୍ବୋଚ୍ଚ ଶିଖରରେ ପହଞ୍ଚିଥିଲେ ଏବଂ ଆମର ଯେତେବେଳେ ବିଜେପିର ପ୍ରତିକୂଳ ବାତାବରଣରେ କାମ କରିବା ଯେତେବେଳେ ଗୋଟେ ସମସ୍ତଙ୍କ ପାଇଁ ଆହ୍ୱାନ ଥିଲା, ସେତେବେଳେ ଯେଉଁମାନେ ସଂଗଠନ ଶକ୍ତିଶାଳୀ କରିଛନ୍ତି ତାଙ୍କ ଭିତରେ ସିଏ ମୁଖ୍ୟ ପୁରୋଧା ଥିଲେ ଏବଂ ଆଜି ନିଶ୍ଚିତ ଭାବରେ ସଂଗଠନର ତ ବ୍ୟାପକ କ୍ଷତି ହେଇଛି ଏବଂ ନିଶ୍ଚିତ ଭାବରେ ସମାଜର, ଆମ ଅଞ୍ଚଳର, ଓଡ଼ିଶାର, ଦେଶର କ୍ଷତି ହେଇଛି। ଓଡ଼ିଶା ସଂଗଠନ କ୍ଷେତ୍ରରେ ତାଙ୍କ ପାରଦର୍ଶିତା ଥିଲା, ସଂଗଠନ କୁଶଳତା ବି ଥିଲା ଏବଂ ସରକାରୀ ସ୍ତରରେ ମନ୍ତ୍ରୀ ହେବା ପରେ ମଧ୍ୟ ନିଜ ଦକ୍ଷତାକୁ ପ୍ରତିପାଦନ ସେ କରିଥିଲେ ଏବଂ ଜାତୀୟ ରାଜପଥ ଯେତେବେଳେ ସବୁଠୁ କମ୍ ଭାରତବର୍ଷର ଥିଲା।
ହେଲା 1500 କିଲୋମିଟର, ତାକୁ ସେ 3400 କିଲୋମିଟର ପହଞ୍ଚାଇବା ସମର୍ଥ ହେଇଥିଲେ ବହୁତ କମ୍ ସମୟ ଭିତରେ। ଏବଂ ଦୃଷ୍ଟିକୋଣରୁ ଯେତେବେଳେ ଯେଉଁ କାମରେ ସିଏ ଲାଗୁଥିଲେ, ସେ କାମ ନିଷ୍ଠାର ସହିତ, ଧୈର୍ଯ୍ୟର ସହିତ କରୁଥିଲେ ଏବଂ ତାଙ୍କ ନିଖୁଣ ଭାବରେ ତାଙ୍କର ଯୋଜନାକୁ ସେ ଚରିତାର୍ଥ କରୁଥିଲେ। ତାଙ୍କ ଭଳି ଜଣେ ବ୍ୟକ୍ତିତ୍ୱକୁ ପାର୍ଟି ନିଶ୍ଚୟ ବହୁତ ଦିନ ମନେ ରଖିବ। ତାଙ୍କ ପ୍ରେରଣା, ଉତ୍ସାହ କାର୍ଯ୍ୟକର୍ତ୍ତାଙ୍କୁ ନିଶ୍ଚୟ ଉତ୍ସାହିତ କରିବ ଆଉ ନିଶ୍ଚିତ ଭାବରେ ଆତ୍ମବିଶ୍ୱାସ ଦେବ।
ଦେବେନ୍ଦ୍ରଙ୍କ ବିୟୋଗ ରାଜ୍ୟ ବିଜେପି ପାଇଁ ଏକ ଅପୂରଣୀୟ କ୍ଷତି। ବ୍ୟୁରୋ ରିପୋର୍ଟ, ବଡ଼ ଖବର।